Hello everyone, welcome to Educational Gyan YouTube channel. ଆଜିର ଏଇ ସେସନରେ ପିଲାମାନେ, 2025 ଆନୁଆଲ୍ ଏକ୍ଜାମ୍ ପାଇଁ ଯେଉଁ ତୁମର ବୋର୍ଡ଼ ଏକ୍ଜାମ୍ ଚାଲିଛି, ତା ପାଇଁ ଆମେ ଓଡ଼ିଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଦଶମ ଶ୍ରେଣୀର। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ 2025 ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ରେ 50ରୁ 50 ଇଜିଲି ତୁମେ ରଖିପାରିବ। ପିଲାମାନେ, ଚାଲ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ତୁମର ଦେଇଛି କ'ଣ? ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱରଙ୍କର ସେବା ବୋଲି କୁହାଯାଇଛି? ଭାରତୀୟ ଦର୍ଶନରେ କାହାକୁ ମାନବ ସେବା ହିଁ ମାଧବ ସେବା ବୋଲି କୁହାଯାଇଛି ନା ନାହିଁ ତୁମର ନରେନ୍ଦ୍ର ବିବେକାନନ୍ଦରୁ? ସେଥିପାଇଁ ଅପସନ୍ ହେବ ତୁମର ମନୁଷ୍ୟର ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଚାଲ ଦେଖିବା 2 ନମ୍ବର ପ୍ରଶ୍ନ। ସେ କହିଛି କ'ଣ ଦେଖ, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହେଲା? କେଉଁଠାରେ ସାକ୍ଷାତ ହେଲା? ବରାହନଗର ତ ନୁହେଁ, ହରିଦ୍ୱାର ନୁହେଁ, ହାତରାସ ନୁହେଁ। ଆନ୍ସର୍ ହେବ ତୁମର ଗାଜିପୁର ହେବ ତୁମର କରେକ୍ଟ ଆନ୍ସର୍। 2 ନମ୍ବର ଆନ୍ସର୍ ହେବ ତୁମର ଗାଜିପୁର। 3 ନମ୍ବର ପ୍ରଶ୍ନ ଦେଖିବା, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। କିଏ ରେ ପିଲାମାନେ? ଗୌରୀ ଶଙ୍କର ରାୟ। ମୋର କି ତ ଗୌରୀ ଶଙ୍କର ରାୟ, ଏଇଟା ହେଉଛି ଉତ୍କଳ ଦୀପିକାର ଲେଖକ। ନେକ୍ସଟ ଚାଲ ଦେଖିବା ପିଲାମାନେ, କ'ଣ ଦେଇଛି ପ୍ରଶ୍ନ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ପ୍ରଥମ ଗଳ୍ପ କ'ଣ? ରେବତୀ। ପ୍ରଥମ ଗଳ୍ପ ହେଉଛି କ'ଣ? ମନେ ରଖିତ, ରେବତୀ ହେଲା ପିଲାମାନେ। ତାପରେ ଚାଲ ଆଗକୁ ବଢ଼ିବା। ତୁମର 5 ନମ୍ବର ପ୍ରଶ୍ନ, ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶାସ୍ତି ଉପନ୍ୟାସ କିଏ? କାହ୍ନୁଚରଣ ମହାନ୍ତି। ମନେ ରଖିତ, 2025ରେ ପ୍ରଶ୍ନ ଆସିବାର ବହୁତ ଚାନ୍ସ ଅଛି। ସମସ୍ତ ସାଙ୍ଗମାନଙ୍କୁ କ'ଣ କରେ ପିଲାମାନେ? ସେୟାର କରିଦିଅ, ହେଲା, ସେୟାର କରିଦିଅ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନରେ ଅଲ୍ ପ୍ରେସ୍ କରିଦିଅ ଏବଂ ଲାଇକ୍ଟି ନିଶ୍ଚିତ ଭାବେ କରିବ। ଚାଲ ଆଗକୁ ବଢ଼ିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କେଉଁଟା ଅଛି ଦେଖ, କେଉଁଟି ମନୋରଞ୍ଜନ ଦାସଙ୍କ ରଚିତ ନାଟକ? ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣରେ? ଅରଣ୍ୟ ଫସଲ ହେବ ଠିକ୍ ଉତ୍ତର, ଅରଣ୍ୟ ଫସଲ ହେଲା। ଚલો ଆଗକୁ ଦେଖିବା 7 ନମ୍ବର ପ୍ରଶ୍ନ, ବେଳ ଅସ୍ପଷ୍ଟରୁ ଆସିଛି। 7 ନମ୍ବର ପ୍ରଶ୍ନ, ବେଲ ଅସ୍ପଷ୍ଟ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବୈଶାଖ ମାସର, ଖରା ମାସର। ଯଦି ବୈଶାଖ ଦେଲା ବୈଶାଖ ମାରିବ, ନଚେ ଯଦି ସେ ଯଦି ଖରା ମାସ ଦେଲା, ସେ ତୁମେ ଖରା ମାସ ବି ମାରିପାରିବ। ଚାଲ ଆଗକୁ ବଢ଼ିବା। ଅଷ୍ଟମ ନମ୍ବର ପ୍ରଶ୍ନ, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହୁଛନ୍ତି? ଅକୃତଜ୍ଞ ବୋଲି ସେ କହିଛନ୍ତି। ନେକ୍ସଟ 9 ନମ୍ବର ପ୍ରଶ୍ନ ଆଡ଼କୁ ଏବେ ଆମେ ଯିବା। ବଉଳ ଗଛର ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? Most important question. ମଧୁ ତିଆଡ଼ି କ'ଣ ପଢ଼ୁଥିଲା ସେ? ଭାଗବତ ପଢ଼ୁଥିଲା ନା ନାଇଁ ରେ? ଭାଗବତ ପଢ଼ୁଥିଲା ତ ଠିକ୍। ଚାଲ ଆଗକୁ ବଢ଼ିବା। 10 ନମ୍ବର ପ୍ରଶ୍ନ, ନଟବର ବାବୁ କାହାକୁ ତତଳା ଲୋହା କରେଇ ସହିତ ତୁଳନା କରିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସଂସାରକୁ। କ'ଣ ହେବ ରେ ପିଲାମାନେ? ସଂସାରକୁ ହେବ ଠିକ୍ ଉତ୍ତର। ନେକ୍ସଟ 11 ନମ୍ବର ପ୍ରଶ୍ନ, ସମୟର ଖରା କାହାକୁ ଶୋଷିପାରେ ନାହିଁ? ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହାକୁ? ରସର ସମୁଦ୍ରକୁ। ରସର ସମୁଦ୍ରକୁ ହେବ ଇମ୍ପୋର୍ଟାଣ୍ଟ। ନେକ୍ସଟ 12 ନମ୍ବର ପ୍ରଶ୍ନ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହାର ପିଲାମାନେ? ଶିବେଇ ସାନ୍ତରା ନା? ଅପସନ୍ ସି ହେବ ତାଇଲେ କରେକ୍ଟ ଆନ୍ସର୍। ଚલો ଆଗକୁ ବଢ଼ିବା। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ, ହେଲା, କୁଷ୍ଠ ରୋଗ ମନେ ରଖିତ। ଚલો ଆଗକୁ ବଢ଼ିବା। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? କାହାର ହାତରେ ରେ ପିଲାମାନେ? ଶିବେଇ ସାନ୍ତରା ନା ନାହିଁ? ଶିବେଇ ସାନ୍ତରା ହେଲା। ଚାଲ ଆଗକୁ ବଢ଼ିବା। କାହାକୁ ସୁମାରଣା କରି ଅନୁକୂଳ କରିଯିବାକୁ ଧର୍ମା ମା ଧର୍ମାକୁ ଉପଦେଶ ଦେଇଥିଲେ? ମା ମଙ୍ଗଳାଙ୍କୁ ନା ନାହିଁ? ମଙ୍ଗଳା ମାଙ୍କୁ ଦେଇଛି ଦେଖ। ଚାଲ ଆଗକୁ ବଢ଼ିବା। ଧରମା କେଉଁଠାରେ ଚାଷ ଦେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟା ସମୁଦ୍ରରେ ହେଲା। ପିଲାମାନେ କ'ଣ କରନ୍ତି? ପଦ୍ମତୋଳା ଗଣ୍ଡରେ ମାରି ଦିଅନ୍ତି, ଏଟା ଭୁଲ ହେଲା, ସମୁଦ୍ରରେ ହେବ ଠିକ୍ ଉତ୍ତର। ନେକ୍ସଟ ଚାଲ ପରବର୍ତ୍ତୀ ପ୍ରଶ୍ନ, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ମିତ୍ରାକ୍ଷର ଛନ୍ଦ ତିନି ପ୍ରକାର ନା ନାହିଁ? ଏକାନ୍ତର ମିତ୍ରାକ୍ଷର, ତାପରେ ତୁମର ଯେଉଁ ଦୁଇଟି ଅନ୍ୟ ରହିଛି ପିଲାମାନେ, ତିନି ପ୍ରକାର ହେବ ତୁମର ଠିକ୍ ଉତ୍ତର ହେଲା। ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ, ତାପରେ ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ, ତାପରେ ତୁମର ଦାଣ୍ଡି ରାମାୟଣ ହେଲା, ଦାଣ୍ଡି ରାମାୟଣ, ଏଇସବୁ କେଉଁଠାରେ? ଦାଣ୍ଡି ବୃତ୍ତରେ ରଚନା ନା ନାଇଁ ରେ ପିଲାମାନେ? ଦାଣ୍ଡି ବୃତ୍ତରେ ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ମନେ ରଖିତ, ଦାଣ୍ଡି ବୃତ୍ତର ଅକ୍ଷର ସଂଖ୍ୟା ଅସମାନ। ଦାଣ୍ଡି ବୃତ୍ତର ଅକ୍ଷର ସଂଖ୍ୟା ଅସମାନ। ଦୁଇଟି ପଦରେ ତୁମର କ'ଣ ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ, ମନେ ରଖିଥାଅ, ହେଲା। ଚାଲ ନେକ୍ସଟ। ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ? ଶଙ୍କରାଭରଣ ଏବଂ ଚୋଖୀ ଏ ଦୁଇଟି ମନେ ରଖିଥାଅ, ଚାରୋଟି ପାଦରେ ଗୋଟିଏ ପଦ, ଚାରୋଟି ପାଦରେ ଗୋଟିଏ ପଦ ହୋଇଥାଏ। କେଉଁ କେଉଁଟା? ଶଙ୍କରାଭରଣ ଏବଂ ଚୋଖୀ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶଙ୍କରାଭରଣ ଏବଂ ଚୋଖୀ ଚାରୋଟି ପାଦରେ, ଚାରୋଟି ପାଦ ହେବ ତୁମର ଠିକ ଉତ୍ତର। ଚାଲ 20 ନମ୍ବର ଯିବା, ଦେଖିବା କ'ଣ ଦେଇଛି 20 ନମ୍ବର। ଦେଖ, ଟୋପି ଟୋପି ଗୋପୀ ଚନ୍ଦନ ମଣି ଚନ୍ତିକି ସଜେ, ଟେକିବାର ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏହା କେଉଁ ଛନ୍ଦ? ପୁରା ଅକ୍ଷର ସଂଖ୍ୟା ଗଣି ଦିଅ। 2 2 4 2 6 6 3 9 9 9 4 କେତେ? 9 4 13 16। ଯେତେବେଳେ 16 ପିଲାମାନେ, ଏଇଟା 16 ହେଲା, ଏଇଟା 16। 2 2 4 4 2 6 6 3 9 9 10 11 12 13 14 15 16 ହେଲା। 16, 16 କାହାରରେ ପିଲାମାନେ ମନେ ପକାଅ, 16 କାହାର? ଦାଣ୍ଡିବୃତ୍ତର ତ ନୁହେଁ, ଅକ୍ଷର ସଂଖ୍ୟା ଅସମାନ। ବଙ୍ଗଳାଶ୍ରୀର ଅକ୍ଷର ସଂଖ୍ୟା କେତେରେ? 20 ନା ନାହିଁ? ନଟବାଣୀର କେତେରେ? 12 ନା ନାହିଁ? ରାମକେରିର ଅକ୍ଷର ସଂଖ୍ୟା 16, ଯାହାକି ତୁମର ଦୁଇଟି ପାଦରେ ଗୋଟିଏ ପଦ। ମନେ ରଖିଲା, ତୁମର ରାମକେରିର ଅକ୍ଷର ସଂଖ୍ୟା 16, ଦାଣ୍ଡିବୃତ୍ତର ଅକ୍ଷର ସଂଖ୍ୟା ଅସମାନ, ବଙ୍ଗଳାଶ୍ରୀର 20ଟି ପାଦ, 20ଟି କ'ଣ ଅକ୍ଷର ସଂଖ୍ୟା, ନଟବାଣୀର 12। ଚାଲ ଆଗକୁ ବଢ଼ିବା। 21 ନମ୍ବର ପ୍ରଶ୍ନ, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 9 ନା ନାହିଁ ରେ? 9 ହେବ ଠିକ ଉତ୍ତର। ଚାଲ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ବା ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତିରେ କେଉଁ ଅଳଙ୍କାର ହୋଇଥାଏ ବୋଲି କହିଛି ସେ? ଅନୁପ୍ରାସ ଅଳଙ୍କାର ନା ନାହିଁ? ଅନୁପ୍ରାସ ଅଳଙ୍କାର ନା ନାହିଁ? ହେଲା, ବାରମ୍ବାର ଆବୃତ୍ତିରେ ଦେଖିନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତସ୍ମରି, ମନେ ପକାଅ, ଏଇଟା ହେଉଛି ନା ନାହିଁ ଅନୁପ୍ରାସ ଅଳଙ୍କାର? ତାପରେ ଦେଖ, ଅହି ମକର ତାପନା ସେ ଶୋଭା ସାରସ ଚକ୍ରେ, ଅହି ମକର ତାପନା ସେ ଶୋଭା ସାରସ ଚକ୍ରେ, ଏହା କେଉଁ ଅଳଙ୍କାର? ଏକ ପଦ ଥିବ, ଏକ ପଦ ଅନେକ ଅର୍ଥ, ଏକ ପଦ ଅନେକ ଅର୍ଥ ଯେତେବେଳେ ଥାଏ ସେଇଟା କ'ଣ ହୁଏ? ଯମକ ଅଳଙ୍କାର ହୁଏ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମର ଏ ଶୋଭିତ। ମନେ ପକା, ଏଟା ଯମକ ଅଳଙ୍କାର ନା ନାହିଁ? ହେଲା, ଚାଲ, ଏକ ପ୍ରକାର, ସରି ପିଲାମାନେ, ଏକ ପ୍ରକାର କ'ଣ ଥିବ? ଏକ ପ୍ରକାର ଅନେକ ଅନେକ ଶବ୍ଦ ଥିବ, ତାର ଅନେକ ଅର୍ଥ ମଧ୍ୟ ଥିବ, ତାହା ଯମକ ଅଳଙ୍କାର ହୋଇଥାଏ। ହେଲା, ଚାଲ, ଯାହାକୁ ତୁଳନା ଦିଆଯାଏ ସେଟା ଉପମେୟ ହୋଇଥାଏ। ଯାହାକୁ ତୁଳନା କରାଯାଏ ସିଏ ହେଉଛି କ'ଣ? ଉପମାନ। କରାଯାଏ ଉପମାନ, ଦିଆଯାଏ ଉପମେୟ। ମନେ ରଖିଥ, ପିଲାମାନେ ଭୁଲ କରନ୍ତି। ଚାଲ ଆଗକୁ ବଢ଼ିବା। 25 ନମ୍ବର ପ୍ରଶ୍ନ ଦେଖ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତୁମେ ମୁଁ କହିଲି ଏବେ ଗୋଟିଏ ଶବ୍ଦ ଥିବ, ଗୋଟିଏ ଶବ୍ଦ ଅନେକ ଅର୍ଥ, ଶବ୍ଦ ଯେତେବେଳେ ଲାଗିବ ଜାଣିବ ଯେ ତାହା ଶ୍ଲେଷ ଅଳଙ୍କାର। ପଦ ଯେତେବେଳେ ଲାଗିବ ଜାଣିବ ଯେ, ପଦ ଯେତେବେଳେ ଲାଗିବ ଜାଣିବ ସେଟା ହେଉଛି ଯମକ ଅଳଙ୍କାର। ଏଇଟା ଗୋଟେ ତାର ସର୍ଟ ଟ୍ରିକ୍ ହେଲା। ପଦ ହେଉଛି ଯମକ, ଶବ୍ଦ ହେଉଛି କ'ଣ? ଶ୍ଲେଷ। ବାବୁ ନାକଶ୍ରୀ ଦାନ୍ୟ ଯୋଗ୍ୟ ଯଶାକ ବିହର କାନକର ଆଲିଙ୍ଗନକୁ, ମନେ ପକା, ଏଇଟା ହେଉଛି ଶ୍ଲେଷ ଅଳଙ୍କାର। ଚଲ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଭବ ନୀରଭେଦୀ କିବା ଉଠେ ଐରାବତ, ଉତ୍ପ୍ରେକ୍ଷା ବାଚକ। ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର ନା ନାହିଁ? କାହିଁକି ନା କିବା ଲାଗିଛି, କିବା ଅବା ଯେତେବେଳେ ଲାଗିଥିବ ଜାଣିବ ଯେ ସେଟା ହେଉଛି କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର। କିବା ହେବ ଠିକ ଉତ୍ତର। ନେକ୍ସଟ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟହଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ କେଉଁ ପ୍ରକାର ଶବ୍ଦ କୁହାଯାଏ? ତାକୁ କୁହାଯାଏ ରୂଢ଼ ଶବ୍ଦ। ରୂଢ଼, ରୂଢ଼ ହେଲା ପିଲାମାନେ, ରୂଢ଼ ଶବ୍ଦ। ନେକ୍ସଟ ଚାଲ, ବୃଥା ପ୍ରୟାସ। ବୃଥା ପ୍ରୟାସ କହିଲେ କ'ଣ ରେ ପିଲାମାନେ? ଅଲଣା କଥା। ବୃଥା ପ୍ରୟାସ କହିଲେ କ'ଣ ମନେ ପକା? ଅଲଣା କଥା ନା ଅରଣ୍ୟ ରୋଦନ? ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ହେବ ତୁମର ଠିକ ଉତ୍ତର। ଚାଲ ଆଗକୁ ବଢ଼ିବା। 29 ନମ୍ବର, ଫଟା କପାଳ। ଫଟା କପାଳ ବୋଲେ ମନ୍ଦ ଭାଗ୍ୟ। କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କିଏ? କପାଳ ଲିଖନ କିପରି ଜାଣିବ? ଶେଷରେ ଯଦି ବା ଥିବା ଜାଣିବ ସେ ହେଉଛି କ'ଣ? କ୍ରିୟାଯୁକ୍ତ। ଶେଷରେ ଯଦି ବା ଥିବା ଜାଣିବ କ୍ରିୟାଯୁକ୍ତ। ଦେଖ, କରିଦେବା, ଭାଙ୍ଗିବା, କାଢ଼ିବା, ଏଠାରେ ଲିଖନ ଅଛି ନ ଅଛି ଜାଣିବ ଏଇଟା କ୍ରିୟାହୀନ ରୂଢ଼ି। ତାପରେ ତମର ଯେଉଁ ରହିଛି ଆଗକୁ ଦେଖିଯିବା। ଚାଲ, ହେଲା, ଚାଲ ଦେଖ, ଅନ୍ଧାର ଘରେ ବାଡ଼ି ବୁଲାଇବା। ଅନ୍ଧାର ଘରେ ବାଡ଼ି ବୁଲାଇବା କ'ଣ? ଅନୁମାନ କରିବା। ଚାଲ ଆଗକୁ ବଢ଼ିବା, କ'ଣ ଦେଇଛି ଦେଖ। ବିପଦରେ ପକାଇବା, ଖାଳରେ ପକାଇବା।
ହେଲା, ରାମଶ୍ୟାମକୁ ଖାଳରେ ପକେଇଦେଲା, ବିପଦରେ ପକେଇଦେଲା। ଦେଖ, ଏଇଟା ତୁଳନାତ୍ମକ ରୂଢ଼ି କହୁଥିଲି ମୁଁ। ତୁଳନାତ୍ମକ ରୂଢ଼ି କିପରି ଜାଣିବ? ପରି ଲାଗିଥିଲେ ଜାଣିବ ଯେ ସେ ତୁଳନାତ୍ମକ ରୂଢ଼ି। ପୋଡ଼ି ପରି, ପରି ଲାଗିଛି ନା ନାହିଁ? ପୋଡ଼ି ପରି ମୁହଁ କରିବା, ତାହେଲେ ତୁଳନାତ୍ମକ ରୂଢ଼ି। ବୁଝିହେଲା? ତାହେଲେ ଦେଖ ପିଲାମାନେ, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ମୁହଁ ଦେବା ଉଚିତ ନୁହେଁ। ଚାଲ, ଆର୍ଷ ବଚନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କବିତୁଣ୍ଡ ମେଣ୍ଢା ମୁଣ୍ଡ, କବିତୁଣ୍ଡ ମେଣ୍ଢା ମୁଣ୍ଡ ହେଲା। ଚାଲ, ଆଲୋ ସଖୀ ଆପଣା ମହତ ଆପେ ରଖି, ଏହା କାହା ଅର୍ଥରେ? ନିଜ ସମ୍ମାନ ନିଜ ହାତରେ ହେଲା। ଚାଲ, 37। ଉଷାକର ପଲ୍ଲବୀ ଉପହାର କ'ଣ ଆଣିଥିଲେ? କ'ଣ ଆଣିଥିଲେ? କ'ଣ ଆଣିଥିଲେ? କହ କହ, କ'ଣ ଆଣିଥିଲେ ରେ ପିଲାମାନେ? ହେବ କ'ଣ? ନିହାର ରୂପକ ମୁକ୍ତା ଆଣିଥିଲେ। ଚଲ, ଠିକ୍ ଅଛି। କାହାକୁ କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଉଷାଙ୍କୁ ହେଲା। ନେକ୍ସଟ, ବୀଣା କିଏ ବଜାଉଥିଲା? ଭ୍ରମର ବଜାଉଥିଲା ବୀଣା। କୋକିଳ କ'ଣ କରୁଥିଲା? ଗାନ କରୁଥିଲା। ଚଲ, ରାଜଲକ୍ଷ୍ମୀ ହୃଦହାର, ସୀତାଙ୍କୁ ରାଜଲକ୍ଷ୍ମୀ ହୃଦୟ ହେଲା ବୋଲି କହିଛନ୍ତି କାହିଁକି କୁହ? କାହିଁକି ନା ହେଉଛି ତମସା। ସୀତାକୁ କିଏ କହିଛି ରେ? କିଏ କହିଛି? ସରି, ତମସା କିଏ କହିଛି? ତମସା। 41। ବନ୍ଦନହରା, ଜାଗ ବନ୍ଦନହରା କବିତାରେ ଦେଶ କାହାର ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ଏବଂ ଆନ୍ସର କ'ଣ? ଜାତି ଉପଜାତି। ସନ୍ଧାନୀ ବନ୍ଦନ ହରାର ସନ୍ଧାନ ପଥରେ କିଏ ଶିର ଟେକିଛି ରେ? କଣ୍ଟକ। ମରୁ ପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଦନହାରକୁ ଆହ୍ୱାନ ଦେଇଛନ୍ତି? ଆନ୍ସର ହେବ ନିର୍ଝର। ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ସ୍ନେହ ନା ନାହିଁ? ଆମ ମନସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ନଈ ସମୁଦ୍ରରେ। କବି କାହାକୁ ଦେବଭୂମି ବୀରଭୂମି ବୋଲି କହିଛନ୍ତି? ଭାରତବର୍ଷକୁ। ଜନତାର ପ୍ରଥମ ପ୍ରୟୋଜନ ଇମ୍ପୋର୍ଟାଣ୍ଟ। ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ, ଜନ୍ମଭୂମି ପାଠ। ଦେଶୀ ସରକାର କାହା ବଳରେ ଲୋକଙ୍କ ଦୂର ରଖିଛନ୍ତି? ଇଂରେଜୀ ବଳରେ। ଫକୀର ମୋହନଙ୍କ ପରି କେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗ ଲିଡର ହେଲା। ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପାଦନ? କୋଟିଆ ମଣିଷ। ଆମେ ପୁରା 1ରୁ 50 କରେକ୍ଟ ଆନ୍ସର ଡିସ୍କସନ୍ କରିଛେ। ସାଙ୍ଗମାନଙ୍କୁ ସେୟାର କରିବା ତୁମର ଦାୟିତ୍ୱ। ଠିକ୍ ଅଛି, ଧନ୍ୟବାଦ।